ବିଧାନସଭାରେ ଦୀର୍ଘ ୪ ଘଣ୍ଟା ଧରି ଆଲୋଚନା ପରେ ବିଳମ୍ବିତ ରାତିରେ ସରକାରୀ ବିଶ୍ୱବିଦ୍ୟାଳୟ ବିଧେୟକ 2026 ଗୃହୀତ ହୋଇଛି। ଏ ବିଲ୍ଟିକୁ ସିଲେକ୍ଟ କମିଟିକୁ ପଠାଇବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଅଶୋକ ଦାସ, ଧ୍ରୁବ ସାହୁ, ଗଣେଶ୍ୱର ବେହେରା ଦାବି କରିଥିଲେ ବି ଏହାକୁ ତୁରନ୍ତ ଲାଗୁ କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୁକ୍ତି ବାଢ଼ିଥିଲେ। ମନ୍ତ୍ରୀ କହିଥିଲେ, ଗୋଟିଏ ବିଭାଗରେ 6ରୁ କମ୍ ପଦବୀରେ ନିଯୁକ୍ତି ଦିଆଗଲେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାର ନ୍ୟାୟ ମିଳିପାରୁନାହିଁ। ବିଶେଷକରି ସାମାଜିକ ଏବଂ ଶିକ୍ଷାଗତ ଭାବରେ ପଛୁଆଙ୍କୁ ନ୍ୟାୟ ଦେବା ପାଇଁ ନୂଆ ବିଲ୍ ସହାୟକ ହେବ। ତେଣୁ ବିଶ୍ୱବିଦ୍ୟାଳୟକୁ ଏକ ୟୁନିଟ୍ ଭାବେ ନେଇ ମୋଟ ପଦବୀ ଉପରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। ପୂର୍ବରୁ ଥିବା ସଂରକ୍ଷଣ ବ୍ୟବସ୍ଥା ବଦଳରେ ଏହି ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। ବିରୋଧୀ ଦଳର ସଦସ୍ୟମାନେ ଏ ବିଲ୍କୁ କଡ଼ା ବିରୋଧ କରିଥିଲେ। ହେଲେ ଶାସକ ଦଳ ପକ୍ଷରୁ ବିଲ୍କୁ ପାରିତ କରିବାକୁ ଯୁକ୍ତି ବଢ଼ାଯାଇଥିଲା। ବିଭିନ୍ନ ଧାରା ଉପରେ ସଂଶୋଧନ ଆଣିବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ ବିତର୍କ କରିଥିଲେ। ସେମାନେ କହିଥିଲେ, କେଉଁଭଳି ଭାବରେ ବିଭିନ୍ନ ବିଭାଗ ସଂରକ୍ଷିତ ବର୍ଗକୁ ନିଯୁକ୍ତି ଦିଆଯିବ ଏବଂ ଏହାକୁ ଲାଗୁ କଲେ ଆଗକୁ ସରକାର ଆଇନଗତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଏନେଇକି ବିରୋଧୀ ସଭ୍ୟମାନେ ଚେତାଇ ଦେଇଥିଲେ। ଜବାବରେ ମନ୍ତ୍ରୀ କହିଥିଲେ, ଶିକ୍ଷକଙ୍କୁ କୁଳପତି ନିଯୁକ୍ତି ଦେବେ ନାହିଁ, କୁଳପତିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଯୁକ୍ତି ଦେବ।